ଓଡ଼ିଶାରୁ 8-10 ଲୋକ ଆସିଥିଲେ ଆଉ ସେମାନେ ଘୋଷଣା କଲେ ଯେ ବିଦ୍ୟୁତ ଆନ୍ଦୋଳନ ଆମେ ବାକି ଜାଗାନୁ ଶୁଣୁଥିଲୁ, କିନ୍ତୁ ଆପଣମାନେ ଗୋଟେ କମ୍ପାନୀ ବିରୁଦ୍ଧରେ ମିଟର ଯେନ୍ ହିଟେଇ କରି ଫେରେଇ ନେଇଛନ୍, ସେଥିର୍ଲାଗି ଆମେ ସାବାସୀ ଦେଉଛୁ ବୋଲି। ଆଉ ସେଇ ମାସର 26 ତାରିଖ ସାରା ଭାରତବର୍ଷରେ ଇଲେକ୍ଟ୍ରିକ୍ ଆନ୍ଦୋଳନ ବରଗଡ଼କେ ଆଲୋ କରିକିରି ସେମାନେ ଗୋଟେ କଲେ, ବରଗଡ଼କେ ମଡ଼େଲ ହିସାବରେ ନେଲେ। ତାର ଗଲା କିଛି ଦିନ ତଲେ ଡିସେମ୍ବର ମାସର 11-12 ତାରିଖ ଆମେ ଇଶାନ ଭାଇ ମୁଇଁ ଦୁଇ ଲୋକ ଯାଇଥିଲୁ। କଲିକତାରେ ଗୋଟେ ମିଟିଂ ହେଲା, ସର୍ବଭାରତୀୟ ସ୍ତରୀୟ କୃଷକ ନେତାମାନେ ଆସିଥିଲେ। ସେ କଥାଟା ଫେର ସେନୁ କହିଲେ, ଛଅଟା ଜିନିଷକେ ନେଇକରି ଆନ୍ଦୋଳନ ହେବା, ଏମ୍ଏସ୍ପିକେ ନେଇକରି, ଏମ୍ଏସ୍ପି ଗ୍ୟାରେଣ୍ଟି କାନୁନକେ ନେଇକରି, ଇଲେକ୍ଟ୍ରିକେ ନେଇକରି, ସ୍ମାର୍ଟ ମିଟରକେ ନେଇକରି। ଆଉ ବରଗଡ଼ ଯେନ୍ ବାଟ ଦେଖେଇଛି, ସେ ବାଟକେ ପଞ୍ଜାବ ହରିୟାଣା ଗ୍ରହଣ କରୁ ବୋଲିକରି ନିଷ୍ପତ୍ତି ହେଲା। ଆଜ୍ଞା, ଆମର ଛାତି ଫୁଲି ନାଇଁ ଯିବାର। କିନ୍ତୁ ଆଜି ଏଏସ୍ପି ଯେନ୍ ଅଛନ୍, ଏଡିସନାଲ୍ ଏସ୍ପି ମୋତେ ଡାକିଥିଲେ। କ୍ୟାଥିର୍ ଲାଗି ଡାକିଥିଲେ ମୁଇଁ ନାଇଁ ଜାନି, କିନ୍ତୁ ବହୁତ ଗୁଡ଼ିଏ ପଚରାଲା ପରେ, ଦେଢ଼ ଘଣ୍ଟାଟେ ପଚରାଲା ପରେ, ବରଗଡ଼େ କେତେଟା କୃଷକ ସଂଗଠନ ଅଛନ୍ ବୋଇଲେ। ମୁଁ ପ୍ରତ୍ୟେକ ଗାଁନୁ ଗୋଟେ ଗୋଟେ ଅଛି ଆଜ୍ଞା ବୋଇଲି। ହେନ୍ତା କଥା କେନ୍ତା କହେସ ବୋଇଲି। ଅଛି ଆଜ୍ଞା, ଯେନ୍ ଗାଁକେ ଯିବ ଗୋଟେ ଗୋଟେ ବନସି ବୋଇଲି। ତ ତଥାପି କେତେଟା ଅଛି ବୋଇଲେ, ତିନିଟା କୃଷକ ସଂଗଠନ ଅଛି ମୋଟା ଆକାରରେ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ଦେଖମା ବୋଲିକରି କହିଲୁ। ଗୋଟେ ହେଉଛି ଜୟ କିଷାନ ଆନ୍ଦୋଳନ, ଯେନ୍ଟାକି ଲିଙ୍ଗରାଜ ଆଜ୍ଞା କରସନ୍। ଆଉ ଗୋଟେ ହେଉଛି ବରଗଡ଼ ଜିଲ୍ଲା କୃଷକ ସଂଗଠନ, ଅମୂଲ୍ୟ ପତି ବୋଲିକରି ଜଣେ ବୟସ୍କ ଲୋକ ଜଣେ ଅଛନ୍, ସେ କରୁଛନ୍। ଆମର କୃଷକ ସଂଗଠନ ନୁହେଁସି। ପ୍ରତ୍ୟେକ ବ୍ଲକ ମାନକେ କୃଷକ ସଂଗଠନ ଅଛେ, ପ୍ରତ୍ୟେକ ପଞ୍ଚାୟତ ମାନକେ କୃଷକ ସଂଗଠନ ଅଛେ। ସେମାନଙ୍କୁ ମିଶେଇ କରି ଆମେ ଗୋଟେ ସମନ୍ୱୟ ସମିତି ରଖିଛୁ। ତ ସେ ତାପରେ ପଚାରିଲେ ଯେ ଆପଣଙ୍କର ଆର୍ଥିକ ଦିଗ କାଣା? ଆମରଟା ଲୋକ ଦେଶ ନା ଆଜ୍ଞା। ଆପଣଙ୍କର ରାଜନୀତିକ ଦିଗ କାଣା? ଆମର କୌଣସି ରାଜନୀତିକ ଦିଗ ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଅଭିଳାଷ ନାଇଁନ। କୌଣସି ରାଜନୀତିକ ଦିଗକେ ଆମେ ସପୋର୍ଟ ନାଇଁ କରବା, କୌଣସି ରାଜନୀତିକ ପାର୍ଟିକେ ଆମେ ବିରୋଧ ନାଇଁ କରବା। ବାପ ମାନେ ତାପରେ ମାନେ ବେମାର ସେମାର ପଡ଼ିଛନ୍, ନିର୍ବାଚନ ମଣ୍ଡଳୀ ବୁଲୁଛନ୍, ଲକ୍ଷେ ଟଙ୍କା ନାଇଁ ପୁରବା, କେତେ କରବେ? 2,75,000 ଟଙ୍କା ଯଦି ହେବା ଏ ଚଲି ପାରମା ବୋଇଲେ। ତ ଏନ୍ତା ଗୋଟେ ପରିସ୍ଥିତି ଭିତରେ ଆମେ କୃଷକମାନେ କେତେ କୁଇଣ୍ଟାଲ ଧାନ ବିକମା ଯେ ଦୁଇଶହ ପଞ୍ଚ ମାନେ 2,75,000 ଟଙ୍କା ହେବା, ଆପଣମାନେ ଥରେ ଅନୁଭବ କରୁନ୍। ତ ସେନ୍ତା ଗୋଟେ ସମୟରେ ଆପଣମାନେ ବସିଛନ୍, ଲଢ଼େଇ ଧୀରେ ଧୀରେ କରି ମଜବୁତ ହଉଛେ। ଇଲେକ୍ଟ୍ରିକ୍ କଥା ଯେତେବେଳେ ଆମେ ନେଇକରି ଲଢ଼ୁଛୁଁ, ବହୁତ ଲୋକ ବହୁତ କଥା କହିଲେ, କିନ୍ତୁ ଆମେ ଯେନ୍ ମିଟର ଫିକବାରଟାକେ ସର୍ବଭାରତୀୟ କୃଷକ ସଂଗଠନ ଆମକୁ ସ୍ୱୀକୃତି ଦେଲା। ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆଜି ଭଟଲି ବ୍ଲକ କୃଷକ ପରିବାର ତରଫରୁ ଗୋଟେ ମିଟିଂ ବସିଥିଲା। ମିଟିଂରେ ଇଲେକ୍ଟ୍ରିକ୍ ବିଲ୍ ବିଷୟରେ, ଧାନ ବିକ୍ରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଇଲେକ୍ଟ୍ରିକ୍ ବିଲ୍ ସମ୍ବନ୍ଧରେ ଯେନ୍ ଆଲୋଚନାଟା ହେଲା, ବର୍ତ୍ତମାନ ସୁଦ୍ଧା ଧାନ ବିକିକରି ପଇସା ଚାଷୀମାନଙ୍କର ହାତକେ ନୁହେଁ ଆସେ ତେଲ। ତେଣୁ କରିକରି ଡିସେମ୍ବର ମାସରେ ପଇସା ଦେଇ ନାଇଁ ପାରବାର୍ ଲାଗି ସବୁ ଚାଷୀ ପ୍ରକାଶ କରିଛନ୍। ଆଉ ବର୍ତ୍ତମାନ ଗୋଟେ ଟିମ୍ ହେଇକରି ଯାଇଛନ୍ ସେକ୍ସନାଲ୍ ଅଫିସ୍କେ। ଆମର ଅନୁରୋଧ ହେଉଛି, ଆମେ ଧାନ ବିକି ସାରିଲା ପରେ ଯାହା ପାରମୁ ଆମେ ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ ହିସାବରେ କିଛି ପଇସା ଦେବାର୍ ଲାଗି ପ୍ରସ୍ତାବ କରିଛନ୍। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯଦି ଜବରଦସ୍ତି ଲାଇନ୍ କାଟବେ, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଇ ପ୍ରକାର ବି ନିଷ୍ପତ୍ତି ହେଇଛେ। ଆମେ ଯେନ୍ ଦାବିଟା ମୂଳରୁ କୃଷକ ସଂଗଠନ ତରଫରୁ ଉଠାଉଛୁ, ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉ ବୋଲିକରି, ଯଦି ଜଳସେଚନ ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନାଇଁ ନେବେ ଆଜ୍ଞା, ତାହେଲେ ଆମର ପ୍ରଡକ୍ସନ୍ ଅଫ୍ କଷ୍ଟ, ଯେନ୍ଟା ଆମର ଉତ୍ପାଦନ ଖର୍ଚ୍ଚ, ଯେନ୍ ଧାନ ହଉ, କୃଷିଜାତ ଦ୍ରବ୍ୟରେ ହଉ, ତା ବହୁତ ଟଙ୍କା ହେବାର୍ ଲାଗି ଚାଷୀମାନେ ତାହାକେ ହଜମ କରି ନାଇଁ ପାରବାର୍, ଚାଷୀମାନେ ତାହାକେ ଗ୍ରହଣ କରି ନାଇଁ ପାରବାର୍। ଏଣୁ ଚାଷୀ ଯେହେତୁ ଗୁଟେ ଅତାବିରାର ଚାଷୀ ଏବଂ ଭଟଲିର ଚାଷୀ, ଅତାବିରାରେ 305 ଟଙ୍କା ଦେଉଥିବାର ବେଲେ ସେଇ ଜଳସେଚନ ବ୍ୟବସ୍ଥାରେ ଆମେ 3000 ଟଙ୍କା ବୋରିଂରେ ଦେଇକରି ଚାଷ କରି ନାଇପାରୁ। ଏ ପ୍ରକାର ଯୁକ୍ତି ରଖିକରି ଆମେ କହିବାର୍ ଲାଗି ଚାହୁଁଛୁ, ଅତାବିରାରେ ଯେନ୍ତା 305 ଟଙ୍କା ଏକର ପ୍ରତି ବର୍ଷକ ନେଉଛନ୍, ଭଟଲି ଅଞ୍ଚଳର ଚାଷୀମାନଙ୍କର ବି ଇଲେକ୍ଟ୍ରିକ୍ ବିଲ୍ ବାବଦ ନେଇକରି 305 ଟଙ୍କା ବର୍ଷକ ହିସାବରେ ଯଦି ନିଆଯାଏ, ତାହେଲେ ଆମର ଉପରେ ଗୋଟେ ସମାନ ଆଇନ ହେଲା ଏବଂ କୃଷକମାନଙ୍କର ଉପରେ ଗୋଟେ ସମଦୃଷ୍ଟି ହେଲା ବୋଲି ଅନୁଭବ ହେବା ଏବଂ କୃଷକମାନେ ସମୃଦ୍ଧ ହେବେ ଏବଂ କୃଷକମାନେ ଆଇବା ଦିନରେ ଉତ୍ସାହିତ ହେଇକରି ଚାଷବାସ କରବାର୍ ଲାଗି ଅନୁପ୍ରାଣିତ ହେବେ।